ହାରିଲା ଭାରତ, ଅଡୁଆରେ ଗମ୍ଭୀର। ହେଡ୍ କୋଚ୍ ଗୌତମଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ପିଚକୁ ନେଇ ଦେଇଥିବା ବୟାନ ପରେ ବିବାଦରେ ଗୌତମ ଗମ୍ଭୀର। ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକାଠୁ ଭାରତର ଲଜ୍ଜାଜନକ ପରାଜୟ ପରେ କୋଚଙ୍କ ଉପରେ ଉଠିଛି ପ୍ରଶ୍ନ। ପଦ ହରାଇପାରନ୍ତି ଗୌତମ ଗମ୍ଭୀର। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ନେଇପାରନ୍ତି ସ୍ଥାନ। ସେପଟେ ପରାଜୟ ପରେ କୋଲକାତାର ପିଚକୁ ନେଇ ବିବାଦ ଉପୁଜିଛି। ଗୌତମ ଗମ୍ଭୀର ପିଚକୁ ଦୋଷ ଦେଇନଥିଲେ, କିନ୍ତୁ ସୌରଭ ଗାଙ୍ଗୁଲି ଏବଂ ଅନ୍ୟ ପୂର୍ବ ଖେଳାଳି ପିଚକୁ ଖରାପ ବୋଲି କହି ସମାଲୋଚନା କରିଛନ୍ତି। ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରିଛନ୍ତି। କିଛି ଜିନିଷ ହାତ ପାଆନ୍ତାରେ ଥାଏ, ହେଲେ ମିଳେ ନାହିଁ। ଭାରତ ବନାମ ସାଉଥ ଆଫ୍ରିକା ମ୍ୟାଚ୍ରେ କାହାଣୀ କିଛି ଏମିତି ଥିଲା। 6 ବର୍ଷ ପରେ ଇଡେନକୁ ମ୍ୟାଚ୍ ଫେରିଥିଲା। 99% ଲାଗୁଥିଲା ଭାରତ ଜିତିବ, ହେଲେ ଖେଳ ପଲଟାଇଥିଲା ଭ୍ରମଣକାରୀ ଦଳ। 30 ରନ୍ରେ ଭାରତ ପ୍ରଥମ ଟେଷ୍ଟ ହାରିଥିଲା। 2.5 ଦିନରେ ଲଢ଼େଇ ସରିଥିଲା। 2010 ପରେ 15 ବର୍ଷ ପରେ ଭାରତ ମାଟିରେ ଜିତିଥିଲା ଦକ୍ଷିଣ ଆଫ୍ରିକା। ଭାରତର ଏହି ପରାଜୟ କୋଚ୍ ଗୌତମଙ୍କ ପାଇଁ ଗମ୍ଭୀର ସମସ୍ୟା ଆଣିଛି। ପରାଜୟ ପାଇଁ ପ୍ରଶଂସକ ଓ ପୂର୍ବ କ୍ରିକେଟର ପିଚ୍କୁ ଦାୟୀ କରିଥିଲେ। ହେଲେ କୋଚ୍ ଗୌତମ ଗମ୍ଭୀର ପିଚ୍ ନୁହେଁ, ବ୍ୟାଟିଂ ଦକ୍ଷତାର ଅଭାବ ଥିବା କହିଥିଲେ। ଆମେ ଯେମିତି ଚାହିଁଥିଲୁ ସେମିତି ପିଚ୍ ମିଳିଥିଲା। ଆମ ବ୍ୟାଟରଙ୍କ ମାନସିକ ସ୍ଥିରତା, ବ୍ୟାଟିଂ କୌଶଳ ଓ ଧୈର୍ଯ୍ୟର ଅଭାବ ଥିଲା। ସେମାନେ ଚାପ ସମ୍ଭାଳି ପାରିଲେ ନାହିଁ ବୋଲି କହିଥିଲେ କୋଚ୍ ଗମ୍ଭୀର। ଏହାକୁ ନେଇ ପୂର୍ବ କ୍ରିକେଟର ଗମ୍ଭୀରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କ'ଣ ଗୌତମ ଗମ୍ଭୀରଙ୍କୁ ହେଡ୍ କୋଚ୍ ପଦରୁ ହଟାଯିବ କି? ଏହାକୁ ନେଇ ବିସିସିଆଇ ପୂର୍ବ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି, ଗୌତମ ଗମ୍ଭୀରଙ୍କୁ ଏବେ ହଟାଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ଦଳକୁ ତାର ମାନସିକତା ପରିବର୍ତ୍ତନ କରି ନିରନ୍ତର ଜିତିବା ଆବଶ୍ୟକ। ମୁଁ ଭାବୁଛି ସେମାନଙ୍କୁ ଏକ ଦଳ ଭାବରେ ଏକାଠି ହେବାକୁ ପଡ଼ିବ। ସେମାନଙ୍କୁ ନିଜକୁ କହିବାକୁ ଆବଶ୍ୟକ ଯେ ଆମେ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ କଠିନ ପରିଶ୍ରମ କରିବୁ, କାରଣ ଫ୍ଲାଟ୍ ପିଚ୍ରେ ଜିତିବା କଷ୍ଟକର। ସେହିପରି ଭାରତୀୟ ପେସ୍ ବୋଲର ଭୁବନେଶ୍ୱର କୁମାର କହିଛନ୍ତି, ଗତ 10 ବର୍ଷରେ ଭାରତ ତାର ବୋଲିଂ ଲାଇନ୍ ଅପ୍ରେ ଯଥେଷ୍ଟ ଉନ୍ନତି କରିଛି। ଏହାର ଶ୍ରେୟ ଆଇପିଏଲ୍କୁ ମଧ୍ୟ ଯାଏ, କାରଣ ସେଠାରେ ଭଲ କରୁଥିବା ସମସ୍ତ ବୋଲର ଆତ୍ମବିଶ୍ୱାସ ହାସଲ କରନ୍ତି ଏବଂ ଅନ୍ୟ ମ୍ୟାଚ୍ରେ ସେହି ଅଭିଜ୍ଞତାକୁ ବ୍ୟବହାର କରନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟକୁ ନେଇ ଭୁବନେଶ୍ୱର କୁମାର ଏହା ଖେଳର ଏକ ଅଂଶ, ଆମେ ଅତୀତରେ ମ୍ୟାଚ୍ ହାରିଛୁ ଏବଂ କମ୍ବ୍ୟାକ୍ କରିଛୁ ବୋଲି କହିଛନ୍ତି। ମୁଁ ଦଳ ଉପରେ ବିଶ୍ୱାସ ଅଛି, ସେମାନେ ନିଶ୍ଚିତ କମ୍ବ୍ୟାକ୍ କରିବେ। ଆସନ୍ତା 22ରୁ ଗୌହାଟୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସୁଛି। ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦଳରେ ଯୋଗ ଦେଇପାରନ୍ତି। Bureau report, Prameya.com।